ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ ଆଦିବାସୀମାନଙ୍କ ସେମାନଙ୍କ ଐତିହ୍ୟ, ପରମ୍ପରା, ସଂସ୍କୃତି ବା କ୍ରୀଡ଼ା କ୍ଷେତ୍ରରେ ବା ସଂସ୍କୃତି କ୍ଷେତ୍ରରେ ଆଗକୁ ଯିବା ପାଇଁ, ଆଗକୁ ନେବା ପାଇଁ ଗୋଟେ ସ୍ୱତନ୍ତ୍ର ପରିଷଦ ତିଆରି କରିଛନ୍ତି। ସେ ସ୍ୱତନ୍ତ୍ର ପରିଷଦରେ ଆମ ଆଦିବାସୀ ଭାଇମାନଙ୍କର ଯେଉଁ ଦେବାଦେବୀ କେମିତି ସୁରକ୍ଷିତ ରହିବେ, ସେମାନଙ୍କର ପରମ୍ପରା କେମିତି ବଜାୟ ରଖିବେ, ସେ ଜିନିଷ ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଆଜିକୁ 17, 18, 19 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥିଲା। ଏଠି ଅନେକ ଲୋକ, ଆମର ଖେଳାଳି ଭାଇମାନେ ଏବଂ କଳାକାର ଭାଇମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସମସ୍ତେ ଏହି ଖେଳକୁ ଉପଭୋଗ କରିଛନ୍ତି। ଆଉ ଆଜି ସେଇ କାର୍ଯ୍ୟକ୍ରମର ଉଦଯାପନ ଦିବସ।
ଆଗାମୀ ଦିନ ପାଇଁ ପିଲାମାନଙ୍କୁ କ'ଣ ଉଦ୍ଦେଶ୍ୟ ଦେବେ?
ଆଜ୍ଞା?
ଆଗାମୀ ଦିନ ପାଇଁ ପିଲାମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଆମର ଏ ଆଦିବାସୀ ସଂସ୍କୃତି ପରମ୍ପରା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ନେବା ପାଇଁ ଯେଉଁ ଆମର ସ୍ୱତନ୍ତ୍ର ବିକାଶ କରିଛନ୍ତି, ଏହି ସ୍ୱତନ୍ତ୍ର ବିକାଶ ପରିଷଦ ମାଧ୍ୟମରେ ଆମ ପିଲାମାନେ ଖେଳରେ, ଶିକ୍ଷାରେ, କଳାରେ ଯେମିତି ଆଗକୁ ଯିବେ, ସେଇ ଯୋଜନା ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ବନାଇଛନ୍ତି। ଏଠି ଖାଲି ଖେଳ ସଂସ୍କୃତି ନାହିଁ, ଏଠି ଆମ ପିଲାମାନେ, ଆଦିବାସୀ ପିଲାମାନେ ଯେମିତି ପାଇଲଟ ହେଇପାରିବେ, ଡାକ୍ତର ହେଇପାରିବେ, ସେଇ ସବୁ ଯୋଜନା ପାଇଁ ଭିତରେ ଅଛି।
ବୃନ୍ଦାବନ ନାୟକ, ମୁଁ ଧୁଣ୍ଡରା ପଞ୍ଚାୟତର ଏକ୍ସ ସରପଞ୍ଚ। ବର୍ତ୍ତମାନ ମୁଁ ଆମର ଆଦିବାସୀ ଦେଶୀୟ ନାଟକ ସଂଘ ଶାବର ଶ୍ରୀକ୍ଷେତ୍ର ଦେଶୀୟ ନାଟକ ସଂଘ ନନ୍ଦାହାଣ୍ଡି ବିକେଶ ତରଫରେ ମୁଁ ଜଣେ ସାଧାରଣ ସମ୍ପାଦକ ହିସାବରେ, ଜଣେ ସଭ୍ୟ ହିସାବରେ ଅଛି। ଏବଂ ଆଜିକାର ଏଇ ଆମର ମୁଖ୍ୟମନ୍ତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଦିବାସୀ ହରିଜନ ପିଲାମାନଙ୍କ ପାଇଁ ଯେଉଁ କ୍ରୀଡ଼ା, ସଂସ୍କୃତି, ଏ ଯେଉଁ ଖେଳ କୌତୁକ ଯାହା ସବୁ କରିଥିଲେ କାର୍ଯ୍ୟକ୍ରମ 3-4 ଦିନ ଧରି, ଏଥିରେ ଆମେ ମଧ୍ୟ ଆମର ବିକାଶ ତରଫରୁ ଗୋଟିଏ ଆଦିବାସୀ ପରମ୍ପରା, ଯେଉଁଟାକି ଶିକ୍ଷା, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ନିଶା ନିବାରଣ, ଏ ବିଷୟରେ ଆମେ ଗୋଟେ ଛୋଟ ଗୀତିନାଟ୍ୟ ମାଧ୍ୟମରେ ଆମେ ଆସି ଏଠାରେ ମଞ୍ଚାସୀନ ଅତିଥିମାନଙ୍କୁ, ମଞ୍ଚାସୀନ ବ୍ୟକ୍ତିମାନଙ୍କୁ ଆମର ଗୋଟେ ନାଟକ ପରିବେଷଣ କରି ଆମକୁ ବହୁତ ଖୁସି ଲାଗିଲା। ନବୀନ ବାବୁଙ୍କର ଏଇସବୁ ଯୋଜନା, ଏଇସବୁ ପ୍ରୟାସ ସବୁବେଳେ ବଞ୍ଚି ରହୁ ଏବଂ ଲୋକଙ୍କର ଯାହା ସ୍ନେହ ମମତା ଅଛି, ଲୋକଙ୍କର ଯାହା ଭରସା ଅଛି ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବା ପାଇଁ, ସେଇ ଆଶା ସମସ୍ତଙ୍କ ରହୁ ଏବଂ ଆମର ନବୀନ ପଟ୍ଟନାୟକଙ୍କର ଆଶା ଏବଂ ମର୍ଯ୍ୟାଦା ଏବଂ ତାଙ୍କର ଭରସା ସମ୍ପୂର୍ଣ୍ଣ ଭାବରେ ପୂରଣ ହେଉ।